ବର୍ତ୍ତମାନ ସମୟରେ ଆମେ 10 ବର୍ଷ ପଢି ଯେଉଁ ଏକ୍ଜାମଟି ଦଉଛେ 10th exam, ତାହାର ଭ୍ୟାଲ୍ୟୁ ଆମେ +2 2 ବର୍ଷ ପଢି ଯେଉଁ ଏକ୍ଜାମଟି ଦଉଛେ +2 ଏକ୍ଜାମ, ତାହାର ଭ୍ୟାଲ୍ୟୁ ଠାରୁ ବହୁତ କମ ରହିଛି। କହିବାକୁ ଗଲେ ଆମର ଯୋଉ 10thର ଭ୍ୟାଲ୍ୟୁ, 10th ଏକ୍ଜାମର ଯେଉଁ ଭ୍ୟାଲ୍ୟୁ ରହିଛି ଏବଂ 12th ଏକ୍ଜାମର ଯେଉଁ ଭ୍ୟାଲ୍ୟୁ ରହିଛି, ତାହା ମଧ୍ୟରେ ବହୁତ ସାରା ଡିଫରେନ୍ସ ଦେଖିବାକୁ ମିଳେ। ଯଦି ଆପଣମାନେ 10th କ୍ଲାସରେ ଟପର ହୋଇଛନ୍ତି, ଆପଣ ତ ନୁହେଁ, ଯେଉଁ ଷ୍ଟୁଡେଣ୍ଟ ବି ହୋଇପାରେ, ଯଦି ସେ 10th କ୍ଲାସରେ ଟପର ହୋଇଛି ଏବଂ 12th କ୍ଲାସରେ ଯଦି ସେ ସେକେଣ୍ଡ କ୍ଲାସ ଆଣେ କିମ୍ବା ସେ ଯଦି ବି ଥାର୍ଡ କ୍ଲାସଟି ଆଣେ, ତାହେଲେ ଲୋକେ ତାହାକୁ ସିଓର ଭାବରେ କହିବେ ଏହି ପିଲାଟା 10thରେ କପି କରିଥିଲା। ହେଲେ 10thରେ ଯେତେ ମାର୍କ ପାଇଥିଲା ତାର ଯଦି 12thରେ ଅଧିକ ମାର୍କ ଆଣେ, ତାହେଲେ ଲୋକେ ତାହାକୁ କହିବେ ଏହି ପିଲାଟା ପ୍ରକୃତରେ ଠିକ ମେହନତ କରିଛି ଏବଂ ଠିକ ହାର୍ଡୱାର୍କ କରିଛି, ଯାହାଦ୍ୱାରା ଏ 12th କ୍ଲାସରେ ବି ଠିକ ମାର୍କଟି ଆଣିଛି। ତାହେଲେ ଆପଣମାନେ କୋଉଟା ଚାହିଁବେ? 10th କ୍ଲାସର ସେଇ ସମ୍ମାନ ଚାହିଁବେ ନା 12th କ୍ଲାସର ସେଇ ସମ୍ମାନଟି ଚାହିଁବେ? ଯଦି ଆପଣମାନେ 12th କ୍ଲାସର ସେଇ ସମ୍ମାନଟି ଚାହାନ୍ତି, ତାହେଲେ ଏହି ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ପଢିବା ଶୈଳୀକୁ ଟିକେ ଇମ୍ପ୍ରୁଭ ମଧ୍ୟ କରିପାରିବେ ଏହି ଭିଡିଓଟି ଦେଖି। ତେଣୁ ଦେଖନ୍ତୁ, ଏଇ ଭିଡିଓ ସେଇମାନଙ୍କ ପାଇଁ ରହିଛି ଯେଉଁମାନେ କି ବର୍ତ୍ତମାନ ସହିତ ଯେଉଁମାନେ ବୁକକୁ ରିଭିଜନ କରିସାରିଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ପଢିବା କିମ୍ବା ବୁକ୍ ମଧ୍ୟ କଭର କରି ସାରିନଥାନ୍ତି, ସେମାନଙ୍କ ପାଇଁ ଏହି ଭିଡିଓଟି ରହିଛି। So hello and welcome to A1 Coaching Center Odisha. So 2 ମାସ ଭିତରେ ଆମେ କେମିତି ପଢିବା ଏବଂ ଆମେ କେମିତି ଷ୍ଟାଇଲରେ ପଢିବା, କେମିତି ପ୍ଲାନିଂରେ ପଢିବା, ଯାହାଦ୍ୱାରା ଆମେ ଠିକ ମାର୍କଟି ଆଣିପାରିବା। ଯଦି ଆମେ କହିବା ତାହେଲେ ଦେଖନ୍ତୁ, ଏଇ ଯୋଉ ଭିଡିଓ ରହିଛି, ଏଇ ଭିଡିଓ କେବଳ ହାର୍ଡ ୱାର୍କିଂ ଷ୍ଟୁଡେଣ୍ଟ ପାଇଁ ରହିଛି। ଯେ ଷ୍ଟୁଡେଣ୍ଟ ଠିକ ଭାବରେ ମେହନତ କରିବାକୁ ଚାହୁଁଛନ୍ତି ଆଣ୍ଡ ହାର୍ଡ ୱାର୍କ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ପସିବଲ ଏବଂ କେବଳ ଭିଡିଓ ଦେଖୁଥିବା ଷ୍ଟୁଡେଣ୍ଟ ପାଇଁ ଏହା ପସିବଲ ନୁହେଁ। ଭିଡିଓ ଯଦି ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଏଇ ଯୋଉ କୁହାଯାଉଛି ଏହି ହିସାବରେ ପଢିବା ପାଇଁ ଟ୍ରାଏ କରିବେ। ସୋ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ତାହେଲେ ବର୍ତ୍ତମାନର ନ୍ୟୁଜ ତ ବାହାରି ସାରିଛି କି ମାର୍ଚ୍ଚ ପହିଲା ୱିକରୁ ଆମର 12th ଏକ୍ଜାମଟି ଆରମ୍ଭ ହେବ। ତେଣୁ ଆମେ ପ୍ରଥମେ କଣ କରିବା? ଆମ ପାଖରେ କେବଳ 2 ମାସ ସମୟ ରହିଛି। ପ୍ରଥମେ ହେଉଛି ଆମେ ଯଦି ନେବା ଜାନୁଆରୀ, ଫାର୍ଷ୍ଟ ହେଉଛି ଆମର ଜାନୁଆରୀ ଆଣ୍ଡ ସେକେଣ୍ଡ ହେଉଛି ଆମର ଫେବୃଆରୀ। ସପୋଜ ଆମେ ଫେବୃଆରୀକୁ ବି 30 ଦିନ କାଉଣ୍ଟ କରୁଛେ ଆଣ୍ଡ ଜାନୁଆରୀକୁ ମଧ୍ୟ 30 ଦିନ କାଉଣ୍ଟ କରୁଛେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ କେବଳ 60 ଦିନ ରହିଛି ଏବଂ 60 ଦିନକୁ ଆମେ କିଭଳି ଭାବରେ ଲେଖିବା? ଗୋଟିଏ ହ୍ୱାଇଟ ପେପରଟି ନେବା ଏବଂ ହ୍ୱାଇଟ ପେପର ଯେଉଁଠାରେ ଆମେ ବସୁଛେ ପଢୁଛେ, ସେଇ ସ୍ଥାନରୁ ହ୍ୱାଇଟ ପେପରକୁ ଟାଙ୍ଗିବା ପ୍ରଥମେ। ତାରେ ଆମେ କଣ କରିବା? ସେଥିରେ ଆମେ ଷ୍ଟିକର ମାଧ୍ୟମରେ ତାହାକୁ ସେଠାରେ ଆମେ ଟାଙ୍ଗିଦେବା। ତାପରେ ଦେଖନ୍ତୁ, ଆମେ ଲେଖିବା ସେଥିରେ କି ଆମ ପାଖରେ 60 ଦିନ ଅଛି ଏବଂ ଏଭଳି ଭାବରେ ଆପଣମାନେ ଲେଖିବେ 1 2 3, ଏଭଳି ଭାବରେ 60 ଦିନ ଏଭଳି କାଉଣ୍ଟ କରିବେ। ଏବଂ ଗୋଟେ ଦିନ ଗଲା, ତାହେଲେ 60କୁ ପ୍ରଥମେ ଆପଣମାନେ କାଟିଲେ ସେଥିରୁ। ତାପରେ 59 ଯଦି ଗଲା, ତାହେଲେ 59 ବି କାଟିବେ। ତାପରେ 58 ଗଲା, ତାହେଲେ 58 କୁ ବି ଆପଣମାନେ କାଟିବେ। ଏହା ଦ୍ୱାରା କଣ ହେବ? ଆପଣଙ୍କ ମନରେ ଗୋଟେ ପ୍ରେସର ସୃଷ୍ଟି ହେବ କି ମୋ ପାଖରେ ବର୍ତ୍ତମାନ ବହୁତ କମ ସମୟ ରହିଛି ଏବଂ ଯଦି ବି କେବଳ ଆମେ କେବଳ ମାସକୁ ଆମେ କାଉଣ୍ଟ କରିବା, ତାହେଲେ ଯଦି ଆମେ ମାସକୁ କାଉଣ୍ଟ କରିଥାଉ, ତାହେଲେ ଆମକୁ ଅଧିକ ଦିନ ଲାଗିଥାଏ। ତେଣୁ ଯେଉଁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ରହିଥାନ୍ତି, ଯେଉଁ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ରହିଥାନ୍ତି, ସେମାନେ ଡେଜ୍ କୁ କାଉଣ୍ଟ କରିଥାନ୍ତି, ତାଙ୍କ ପାଖରେ ପ୍ରକୃତରେ କେତେ ଦିନ ରହିଛି। ଯେପରି ବର୍ତ୍ତମାନ ଯଦି ଦେଖିବା, ଜାନୁଆରୀ ଆଣ୍ଡ ଫେବୃଆରୀ ରହିଛି, ଆମକୁ ଲାଗୁଛି କି ବହୁତ ଦିନ ରହିଛି। ଯଦି ଆମେ ଏହି 60 ଦିନକୁ ଯଦି 6ଟି ସବଜେକ୍ଟ ସହିତ ଡିଭାଇଡ କରିବା, ତାହେଲେ ଆମ ପାଖରେ କେବଳ ଗୋଟିଏ ସବଜେକ୍ଟ ପ୍ରତି 10 ଦିନ ରହିଛି। ଏହା ହେଉଛି ଆମ ପ୍ରତି ଗୋଟିଏ ପ୍ରେସରର ବିଷୟ। ଏହା କେବଳ ଗୋଟିଏ ଗୋଟିଏ ସବଜେକ୍ଟ ପ୍ରତି 10 ଦିନ ରହିଛି। କଣ ଆମେ 10 ଦିନ ମଧ୍ୟରେ ପ୍ରତ୍ୟେକ ସବଜେକ୍ଟକୁ କଭର କରିପାରିବା? ଏହା ହେଉଛି ଆମ ପ୍ରତି ଗୋଟେ ଇମ୍ପୋର୍ଟାଣ୍ଟ ଆମେ କହିପାରିବା କଥା କି 10 ଦିନ ଭିତରେ ଗୋଟେ ଗୋଟେ ଟପିକ ଆମେ ସରେଇ ପାରିବା କି ନାହିଁ। ତେଣୁ ଦେଖନ୍ତୁ, ଏହା ପାଇଁ ଆପଣମାନେ କଣ କରିପାରିବେ? ପ୍ରଥମେ ଆମେ ଡେଜ୍ କାଉଣ୍ଟ କଲେ ଏବଂ ଡେଜ୍ କୁ ଗୋଟେ ଦିନ ଯାଉଛି, ତାହେଲେ ଗୋଟେ ଦିନ ଆମେ କାଟିଦେବା ସେଥିରୁ। ତାପରେ 59 ଯାଉଛି, ତାହେଲେ 59 କାଟିବା। 58 ଯାଉଛି, ଯାହାଦ୍ୱାରା ଆମେ 58 କାଟିବା, ଯାହାଦ୍ୱାରା ଆପଣଙ୍କ ମନରେ ଗୋଟେ ପ୍ରେସର ସୃଷ୍ଟି ହେବ ଏବଂ ଆପଣମାନେ ପଢିବା ପାଇଁ ଇଚ୍ଛା ମଧ୍ୟ କରିବେ। ଏହା ହେଉଛି ଷ୍ଟେପ୍ 1। ଆଣ୍ଡ ଷ୍ଟେପ୍ 1 ପରେ ଆମର ରହିଛି step 2, all book cover date. ନିଜ ମନରେ ଗୋଟିଏ ଡେଟ୍ ଫିକ୍ସ କରନ୍ତୁ, ଯେଉଁ ଡେଟ୍ ଦ୍ୱାରା ଆପଣମାନେ ସେଇ ବୁକ୍ କୁ କଭର କରିବା ନିହାତି ଦରକାର। ଯେପରି ବର୍ତ୍ତମାନ ଯଦି କଥା ମୁଁ କହିବି, ଯଦି ଗୋଟିଏ ଷ୍ଟୁଡେଣ୍ଟ ବର୍ତ୍ତମାନ କଭର କରିସାରିଛି, ତାହେଲେ ତା ପାଇଁ କିଛି କଥା ନୁହେଁ। ହେଲେ ଯେଉଁ ଷ୍ଟୁଡେଣ୍ଟ ବର୍ତ୍ତମାନ ଯାଏ ମଧ୍ୟ କଭର କରିନାହାନ୍ତି, ସେମାନେ ଟ୍ରାଏ କରିବେ କି ଫେବୃଆରୀ 5 ପର୍ଯ୍ୟନ୍ତ ତାଙ୍କ ବୁକ୍ କୁ ସେମାନେ କଭର କରନ୍ତୁ, ନହେଲେ ରିଭିଜନ ପାଇଁ ମଧ୍ୟ ଟାଇମ ମିଳିବ ନାହିଁ। ତେଣୁ ଟ୍ରାଏ କରିବେ କି ଗୋଟିଏ ଫିକ୍ସ ଡେଟ୍ କରିବେ ଏବଂ ଫିକ୍ସ ଡେଟ୍ ମାଧ୍ୟମରେ ସେଇ ଯୋଉ ବୁକ୍ ରହିଛି, ସେଇ ବୁକ୍ କୁ କଭର କରିପାରିବେ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଯାଇ ବୁକ୍ କୁ କଭର କରିସାରିଛନ୍ତି, ସେମାନେ ଟ୍ରାଏ କରିବେ କି ସେଇ ବୁକ୍ କୁ ଗୋଟିଏ ବୁକ୍ କୁ ହିଁ, ଅଲଗା ଅଲଗା ବୁକ୍ ଟ୍ରାଏ କରିବେ ନାହିଁ, କେବଳ ଗୋଟିଏ ବୁକ୍ କୁ ପଢିବେ। କାରଣ ଯଦି ଗୋଟିଏ ଜିନିଷକୁ ଆମେ ଯଦି ପଢିବା, ତାହେଲେ ଅଧିକ ମନେ ରହିଥାଏ ଏବଂ ଗୋଟିଏ ପରେ ଦୁଇଟି, ଦୁଇଟି ପରେ ତିନିଟି, ଏଭଳି ଅଲଗା ଅଲଗା ଯଦି ବୁକ୍ ପଢିବା, ତାହେଲେ ଆମକୁ ଟିକେ ଡିଫରେନ୍ସ ଲାଗିବ, ତାଠାର ଲେଖା ମଧ୍ୟ ଅଲଗା ରହିଛି, ଯାହାଫଳରେ ଆପଣମାନେ କନଫ୍ୟୁଜନ ହେବେ ଏବଂ ଏକ୍ସାମରେ ମଧ୍ୟ ଲେଖିପାରିବେ ନାହିଁ। ଆମ ଚ୍ୟାନେଲ ରହିଥିବା ଅନେକ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଦେଖିଥାଏ କି ଇକୋନୋମିକ୍ସର ତ ଅନେକ ଚ୍ୟାନେଲ ରହିଛି, ସେମାନେ ଆମ ଚ୍ୟାନେଲକୁ ମଧ୍ୟ ଭିଜିଟ କରୁଥିବେ ଏବଂ ଅନ୍ୟ ଚ୍ୟାନେଲକୁ ମଧ୍ୟ ଭିଜିଟ କରୁଥିବେ। ଯଦି ମୁଁ କହେ ବର୍ତ୍ତମାନ ସେ ଷ୍ଟୁଡେଣ୍ଟ ମାନଙ୍କ କଥା, ତାହେଲେ ସେମାନଙ୍କ ମନରେ ମଧ୍ୟ ଡାଉଟ ଆସିଥିବ, ଏହି ସାର୍ କହିଲେ ଏଇ ଯୋଉ ଥିଓରିକୁ ଏହା, ହେଲେ ଏହି ସାର୍ କହିଲେ ଟିକେ ଅଲଗା, ତାହେଲେ ଆମେ କୋଉ ସାର ଲେଖିବୁ?
ଏଭଳି ଭାବରେ ତାଙ୍କ ମନରେ ଗୋଟେ କନଫ୍ୟୁଜନ ଆସିଥାଏ, ଯାହାଫଳରେ ସେମାନେ ଏକ୍ସାମରେ ଠିକ ମଧ୍ୟ ଲେଖି ନଥାନ୍ତି। ତେଣୁ ଟ୍ରାଏ କରିବେ, ଯେଉଁ ସାର୍ ଆପଣଙ୍କୁ ଠିକ ଲାଗୁଛନ୍ତି, ଯାହାଙ୍କର ବୁଝାଇବା ଟେକ୍ନିକ ମଧ୍ୟ ଠିକ ରହିଛି, ସେଇ ସାର୍କୁ ଆପଣମାନେ ଫଲୋ କରିବେ। ଏବଂ ଦେଖନ୍ତୁ, ମୁଁ କଣ କହୁଥିଲି? ମୁଁ କହୁଥିଲି କି ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ କଭର କରିସାରିଛନ୍ତି, ସେ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଟ୍ରାଏ କରିବେ ଜାନୁଆରୀରୁ ଫେବୃଆରୀ 5 ପର୍ଯ୍ୟନ୍ତ, ଜାନୁଆରୀ ଫେବୃଆରୀ 5 ପର୍ଯ୍ୟନ୍ତ ସେମାନେ କେବଳ ସେଇ ବୁକ୍କୁ ବାରମ୍ବାର ବାରମ୍ବାର ରିଭିଜନ କରିବେ। ବାରମ୍ବାର ବାରମ୍ବାର ରିଭିଜନ କରିବା ଦ୍ୱାରା ତାହା ଠିକ ଭାବରେ ମନେ ରହିବ। ତାପରେ ଆପଣମାନେ ଏକ୍ସାମରେ ମଧ୍ୟ ଠିକ ଭାବରେ ପଢିପାରିବେ। ଦେନ୍ ତ ଏହା ତ ସବୁ ରହିଲା, ହେଲେ ଆମେ କିଭଳି ଭାବରେ ପଢିବା? ଦେଖନ୍ତୁ, ପ୍ରଥମେ କୁହାଯାଉଛି ଯେଉଁ ଷ୍ଟୁଡେଣ୍ଟ ମାନେ କଭର କରି ନାହାନ୍ତି ସେମାନଙ୍କର କଥା। ଯେଉଁ ଷ୍ଟୁଡେଣ୍ଟ ମାନେ କଭର କରି ନାହାନ୍ତି, ସେମାନେ ଫେବୃଆରୀ 5 ସୁଦ୍ଧା ସେମାନେ କଭର କରିବେ। ତାପରେ ଫେବୃଆରୀ 5 ପରେ ସେମାନେ ଗୋଟେ କାର୍ଯ୍ୟ କରିବେ, ପ୍ରତ୍ୟେକ ଟପିକକୁ ଆଉ ଥରେ ଦେଖିବେ। ଯେପରି ଆମେ ଗୋଟେ ପଲିଟିକାଲ ସାଇନ୍ସ କଥା କହିବା, ପଲିଟିକାଲ ସାଇନ୍ସ, ତାହେଲେ ସେମାନେ ପ୍ରଥମେ ଡେମୋକ୍ରେସି ରହିଛି, ଗଣତନ୍ତ୍ର। ତାହେଲେ ପ୍ରଥମେ ସେମାନେ ଯଦି ଡେମୋକ୍ରେସି ଦେଖୁଛନ୍ତି, CRACY, ଦେଖନ୍ତୁ, ପ୍ରଥମେ ଯଦି ସେମାନେ ଡେମୋକ୍ରେସି ଦେଖୁଛନ୍ତି, ତାହେଲେ ଡେମୋକ୍ରେସି ଟପିକର ପ୍ରଥମେ MCQ ଦେବେ, MCQ, ତାପରେ 1 ମାର୍କ କୋଶ୍ଚିନ୍, ଯାହାକୁ ଆମେ ଡେସ୍କ ପୂରଣ ମଧ୍ୟ କହିଥାଉ, 1 ମାର୍କ କୋଶ୍ଚିନ୍, ତାପରେ 2 ମାର୍କ କୋଶ୍ଚିନ୍, ତାପରେ ହେଉଛି 3 mark question, 3 mark question and another ହେଉଛି ଲଙ୍ଗ କୋଶ୍ଚିନ୍। ଆମେ କହିପାରିବା 7.5 ମାର୍କର ଲଙ୍ଗ କୋଶ୍ଚିନ୍। ସେଇ ଟପିକର ଗୋଟେ ଦିନରେ ହିଁ MCQ କରିବା, ଡେସ୍କ ପୂରଣ କରିବା, 2 ମାର୍କ କରିବା, 3 ମାର୍କ କରିବା ଏବଂ 7.5 ମାର୍କ କରିବା। ଆଉ ମଧ୍ୟ କିଛି କରିବାର ଦରକାର ନାହିଁ। ପ୍ରତ୍ୟେକ ଟପିକର ଏଭଳି ଭାବରେ ଆପଣମାନେ କରିବେ। ପ୍ରଥମେ ହେଉଛି ତାର MCQ ଦେଖିଲେ, ତାପରେ 1 ମାର୍କ କୋଶ୍ଚିନ୍ ଦେଖିବା, ତାପରେ 2 ମାର୍କ କୋଶ୍ଚିନ୍ ଦେଖିବା, ତାପରେ 3 ମାର୍କ ଏଣ୍ଡ ତାପରେ ହେଉଛି 7.5 ମାର୍କ। ଯେତେ ବି ଆମର ସବଜେକ୍ଟ ରହିଛି, ସବୁ ସବଜେକ୍ଟକୁ ସେଭଳି ଭାବରେ ଆମେ କରିବା। ଦେନ୍ ଦେଖନ୍ତୁ, ଆଉ ଗୋଟେ ଆମର ଅନ୍ୟାନ୍ୟ ଟପିକ ରହିଥାଏ, ଯେଉଁ ଟପିକ ରହିଛି ଆମର ପିଲାମାନଙ୍କର ଟାଇମ ରହୁନାହିଁ। ଟାଇମଟି କଣ ପାଇଁ ରହୁନାହିଁ? ବର୍ତ୍ତମାନ ଆପଣଙ୍କର କଲେଜ ଯିବାର କିଛି ମଧ୍ୟ ଏମିତି ନେସେସରି ନାହିଁ। ଆପଣମାନେ ଚାହିଁଲେ ଘରେ ମଧ୍ୟ ପଢିପାରିବେ, କାରଣ ବର୍ତ୍ତମାନ ସମୟରେ ଅଧିକ କଲେଜରେ ବୁକ୍ ମଧ୍ୟ ସରିସାରିଛି ଏବଂ ସେମାନେ ପଢା ମଧ୍ୟ ନାହାନ୍ତି। ତେଣୁ ଆପଣ ଟ୍ରାଏ କରିବେ ଘରେ ବସିକି ପଢିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଅଧିକ ଟାଇମ ରହିବ। ଏବଂ ଟ୍ରାଏ କରିବେ ଡେ ସମୟରେ, ଦିନ ସମୟରେ ଆପଣମାନେ ତିନୋଟି ସବଜେକ୍ଟ କଭର କରିବେ। ସପୋଜ ମୋର ରହିଥିଲା ତିନୋଟି ସବଜେକ୍ଟ ରହିଥିଲା, ଫାର୍ଷ୍ଟରେ ଇକୋନୋମିକ୍ସ ରହିଥିଲା, ତାପରେ ପଲିଟିକାଲ ସାଇନ୍ସ ରହିଥିଲା, ତାପରେ ହେଉଛି ଆମର ହିଷ୍ଟ୍ରି ରହିଥିଲା। ଏହା ରହିଥିଲା ଡେ ଟାଇମରେ ଏଇ ତିନୋଟି ସବଜେକ୍ଟର ଗୋଟିଏ ଗୋଟିଏ ଚାପ୍ଟର ସରେଇବି, ତାର MCQ ଦେଖିବା, ତାପରେ ତାର 1 mark question, 2 mark question, 3 mark question and long question, ଏଭଳି ଭାବରେ ଆମେ ଦେଖିବା। ଦେନ୍ ନାଇଟ୍ ଟାଇମରେ ଆମେ କଣ କରିବା? ଏହା ହେଉଛି ଡେ ଟାଇମ, ଏହା ହେଉଛି ନାଇଟ୍ ଟାଇମ। ଏବଂ ନାଇଟ୍ ଟାଇମରେ ମଧ୍ୟ ଆଉ ତିନୋଟି ସବଜେକ୍ଟକୁ ଆଡ୍ କରିବା। ଏଇ ଯୋଉ ତିନୋଟି ସବଜେକ୍ଟ ସରିଲା, ତାପରେ ଆଉ ତିନୋଟି ସବଜେକ୍ଟ, ଯେପରି MIL ହେଲା, ତାପରେ ଇଂଲିଶ ହେଲା, MIL English, ତାପରେ ମୋର ରହିଥିଲା ଜିଓଗ୍ରାଫି। ଆପଣଙ୍କର ଯେଉଁ ସବଜେକ୍ଟ ରହିଛି, ସେଇ ସବଜେକ୍ଟ ଆପଣମାନେ ଏଥିରେ ଆଡ୍ କରିପାରିବେ। ସୋ ଦେଖନ୍ତୁ, ଆମେ ଡେ ଟାଇମରେ ତିନୋଟି ସବଜେକ୍ଟ ପଢିଲେ ଆଣ୍ଡ ନାଇଟ୍ ଟାଇମରେ ଯଦି ତିନୋଟି ସବଜେକ୍ଟ ପଢିଲେ, ତାହେଲେ ନିହାତି ଭାବରେ ଆମର ସିଲାବସ ମଧ୍ୟ କଭର ହେବ ଆଣ୍ଡ ବୁକ୍ ମଧ୍ୟ କଭର ହେବ। ହେଲେ ଆପଣଙ୍କ ପାଖରେ ଟାଇମ ବହୁତ କମ। ତେଣୁ ଟ୍ରାଏ କରିବେ, ଡେ ଟାଇମରେ ଯଦି ପଢୁଛନ୍ତି ହେଲେ ରାତି ନିହାତି ଭାବରେ 12 ବାଜିବା ଦରକାର। ଏହା ହେଉଛି ଟାଇମ, ଯାହାଫଳରେ 12ରୁ ଅଧିକ ହେବା ଦରକାର, ହେଲେ କମ ହେବା ଦରକାର ନାହିଁ, କାରଣ ଆପଣଙ୍କ ପାଖରେ ବହୁତ କମ ସମୟ ରହିଛି। ଯଦି ଠିକ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏହି ଟାଇମ ଦ୍ୱାରା ମେହନତ କରନ୍ତୁ। କାରଣ ଦେଖନ୍ତୁ, ଏହି 2 ମାସର ମେହନତ ଆପଣଙ୍କର ବହୁତ ସାରା ସମ୍ମାନରେ ସମ୍ମାନିତ କରିପାରେ। ତେଣୁ ଟ୍ରାଏ କରିବେ। ଆଣ୍ଡ ବର୍ତ୍ତମାନ ସମୟରେ ସରକାର ମଧ୍ୟ ଲ୍ୟାପଟପ୍ ଜରିଆରେ ପିଲାମାନଙ୍କୁ ପଇସା ଦଉଛନ୍ତି, 20,000, 30,000 ଏଭଳି ଭାବରେ ପଇସା ଦେଉଛନ୍ତି। ତେଣୁ ସରକାର ମଧ୍ୟ ଉତ୍ସାହନ କରୁଛନ୍ତି କି ପିଲାମାନେ ଠିକ ଭାବରେ ଫାର୍ଷ୍ଟ କ୍ଲାସଟି ଆଣନ୍ତୁ। ତେଣୁ ଟ୍ରାଏ କରିବେ, ଆପଣମାନେ ସିଓର ଭାବରେ ଲ୍ୟାପଟପ୍ ମଧ୍ୟ ଆଣିବେ ଏବଂ ଲ୍ୟାପଟପ୍ ପଇସା ମଧ୍ୟ ଆଣିବେ। ତେଣୁ ଦେଖନ୍ତୁ, ଏହା ରହିଥିଲା ଆମର ମେଥଡ ଅଫ ଷ୍ଟଡି, ଆମେ କିଭଳି ଭାବରେ ପଢିବା। ଯଦି ଯେକୌଣସି ଆପଣଙ୍କ ଡାଉଟ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଦେଖନ୍ତୁ, ଆଉ ଗୋଟେ ମୁଁ କହିବାକୁ ଚାହେଁ କି ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଇକୋନୋମିକ୍ସ ରହିଛି ଏବଂ ସେମାନେ କ'ଣ କରିଛନ୍ତି, ମାକ୍ରୋ ଇକୋନୋମିକ୍ସ ତାଙ୍କର ଡିଫିକଲ୍ଟ ଲାଗୁଛି, ତାହେଲେ ସେମାନେ କ'ଣ କରିପାରିବେ? ମାକ୍ରୋ ଇକୋନୋମିକ୍ସର ଆମର ଯୋଉ ପ୍ୟାଡ କୋର୍ସ ରହିଛି, ସେଇ ପ୍ୟାଡ କୋର୍ସ ସେମାନେ ନେଇପାରିବେ। ତାହେଲେ ଏଇ ପେଡ୍ କୋର୍ସ ବିଷୟରେ ଆପଣମାନେ ଜାଣି ରଖନ୍ତୁ। ଏହି ପେଡ୍ କୋର୍ସରେ କଣ କଣ ସବୁ ଆଭେଲେବଲ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଏହି ପେଡ୍ କୋର୍ସରେ ଆପଣମାନେ ଦେଖିପାରୁଥିବେ ହିଷ୍ଟ୍ରି ୟୁନିଟ୍ IV ର, ଯେଉଁଠିକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ବର୍ତ୍ତମାନ ଟାଇପିଂ ଚାଲିଛି, ନୋଟଟି ତିଆରି ହେଉଛି, ଏହା ସରିନାହିଁ ବର୍ତ୍ତମାନ। ହେଲେ ଆପଣଙ୍କୁ ଯେତେବେଳେ ନୋଟଟି ସରିବ, ତାହେଲେ ଜାନୁଆରୀ ସୁଦ୍ଧା IV ରୁ V ପର୍ଯ୍ୟନ୍ତ ଯେତେ ବି ଇମ୍ପୋର୍ଟାଣ୍ଟ ଟପିକ ରହିଛି ଏବଂ ଏଥିରୁ ହିଁ ଅଧିକ କୋଶ୍ଚିନ୍ ଆସିଥାଏ ହିଷ୍ଟ୍ରିର। ତେଣୁ ଟ୍ରାଏ କରିବେ, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଏହାକୁ ନେଇପାରିବେ। ଲଙ୍ଗ କୋଶ୍ଚିନ୍ ବି ମିଳିପାରିବ ଆପଣଙ୍କୁ ଆଣ୍ଡ ନୋଟ୍ସ ବି ମିଳିପାରିବ, ଯେଉଁ ନୋଟ୍ସ ଆପଣମାନେ 2 mark question, 3 mark question and long question ଲେଖିପାରିବେ। ହେଲେ MCQ ର କୌଣସି ମଧ୍ୟ ଗ୍ୟାରେଣ୍ଟି ନାହିଁ, କାରଣ MCQ ଯେକୌଣସି ସ୍ଥାନରୁ ମଧ୍ୟ ଆସିପାରେ। ଦେନ୍ ହେଉଛି ଆମର ଇକୋନୋମିକ୍ସ। ଇକୋନୋମିକ୍ସର ମାକ୍ରୋ ଇକୋନୋମିକ୍ସ ବର୍ତ୍ତମାନ କଭର ହେବାକୁ ଯାଉଛି। ଏହାପରେ ଆମେ କେବଳ ସେଣ୍ଟ୍ରାଲ ବ୍ୟାଙ୍କ ରହିଛି, କେନ୍ଦ୍ରୀୟ ବ୍ୟାଙ୍କ ରହିଛି, ତାପରେ ହେଉଛି ପବ୍ଲିକ ଫାଇନାନ୍ସ ରହିଛି, ଆଉ ଗୋଟେ ଦୁଇଟି ଟପିକ ହିଁ ରହିଛି, ତାହାକୁ ଆମେ କଭର କରିବା। ଦେନ୍ ଆମର ଜୋଗ୍ରାଫିର ମଧ୍ୟ ଟାଇପିଂ ଚାଲିଛି। ଜୋଗ୍ରାଫିର ଯେତେବେଳେ ଆଡ୍ ହେଇଯିବ, ମୁଁ ଆପଣଙ୍କୁ ଏଇ ଯୋଉ ଚ୍ୟାନେଲ ରହିଛି, ଚ୍ୟାନେଲରେ ଜଣାଇଦେବି ଏବଂ ଆପଣମାନେ ଏହାକୁ ନେଇପାରିବେ। ସୋ ବର୍ତ୍ତମାନ ଦେଖନ୍ତୁ, ଏ ମଧ୍ୟରୁ କେବଳ ମାକ୍ରୋ ଇକୋନୋମିକ୍ସ କରାହଉଛି। ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଇଚ୍ଛା ରହିଛି, ସେମାନେ କେବଳ 100 ଟଙ୍କା ଦେଇ ନିଜ ଏକ୍ସାମ ପର୍ଯ୍ୟନ୍ତ ସେମାନେ ଏହାକୁ ନେଇପାରିବେ ଆଣ୍ଡ ୟୁଜ ମଧ୍ୟ କରିପାରିବେ। ଏବଂ ଏହା ବିଷୟରେ ଅଧିକ ଜାଣିବା ପାଇଁ ଆମର ଡେସ୍କ୍ରିପସନ ବକ୍ସରେ ରହିଛି, ତାହାକୁ ଆପଣ ଫଲୋ କରିପାରିବେ ଏବଂ ଗୋଟେ UPI ID ରହିଛି, ସେଇ ଆଇଡିରେ ଫୋନ ପେ କରି ଏଇ ଯୋଉ ଆମର କୋର୍ସ ରହିଛି, ଏହି କୋର୍ସକୁ ଆପଣ ପାଇପାରିବେ। ସୋ ଦେଖନ୍ତୁ, ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।